ବିହାରକୁ ନେଇ ଯେତେବେଳେ ଆଲୋଚନା ମଧ୍ୟ କରାଯାଉଛି, ସିଧାସଳଖ ଚିତ୍ର ଆମେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଆପଣଙ୍କୁ ଦେଖାଉଛୁ, ଯୋଉଠି ଜଣେ ପରେ ଜଣେ ବରିଷ୍ଠ ନେତା ପହଞ୍ଚିଲେଣି ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ।
एनडीए को जीत मिली है, गृह मंत्री जी की रणनीति है और प्रधानमंत्री जी की लोकप्रियता है, उसके कारण। इसलिए हम सभी माननीय गृह मंत्री जी का तालियों के द्वारा अभिनंदन कर, सभी कार्यकर्ता गृह मंत्री अमित शाह जी का तालियों के द्वारा अभिनंदन करते हैं, वंदन करते हैं, अपने नेता का अभिनंदन और वंदन करते हैं।
ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଜେପି ନଡ୍ଡାଙ୍କୁ ଏବଂ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଦଳର ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଦିଲ୍ଲୀ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ, ଯୋଉଠୁ ବିହାରବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିଭାଷଣ ରଖିବେ, ସମ୍ବୋଧନ କରିବେ।
भारत सरकार के रक्षा मंत्री, पूर्व राष्ट्रीय अध्यक्ष आदरणीय राजनाथ सिंह जी आ चुके हैं।
କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ବି ରହିବ ସମସ୍ତଙ୍କ ନଜର, କାରଣ ପୂର୍ବରୁ ଟ୍ୱିଟ୍ ମଧ୍ୟ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
सभी कार्यकर्ता यहाँ से तालियों के द्वारा रक्षा मंत्री जी का अभिनंदन करते हैं, वंदन करते हैं। जोरदार तालियों के द्वारा सभी कार्यकर्ता
ବିହାରରେ ଏନଡିଏର ବିପୁଳ ବିଜୟକୁ ନେଇ କହିଛନ୍ତି ଯେ ବିହାରରେ ସୁଶାସନର ଏବଂ ବିକାଶର ବିଜୟ ମଧ୍ୟ ହୋଇଛି।
तालियों के द्वारा अपने नेताओं का अभिनंदन कर रहे हैं, अपने शीर्ष नेताओं का अभिनंदन और वंदन कर रहे हैं।
ଅନେକ ଦଳୀୟ କର୍ମୀ ଉପସ୍ଥିତ ରହିଛନ୍ତି ଦିଲ୍ଲୀ କାର୍ଯ୍ୟାଳୟରେ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ମଧ୍ୟ ପହଞ୍ଚିଲେଣି।
और मित्रों, भारतीय जनता पार्टी में प्रधानमंत्री मोदी जी के नेतृत्व में भारतीय जनता पार्टी का जो शीर्ष नेतृत्व है, अगर हमारे शीर्ष नेतृत्व की कैपेबिलिटी देखें, उनके काम देखें, तो दूसरी पार्टी जो कांग्रेस सहित अन्य विपक्ष की पार्टियां हैं, अगर दोनों में तुलना करें, 1 और 100 का अंतर है।
କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ବିଜେପିର କର୍ମୀମାନେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୁରା ରାଜ୍ୟର ବିକାଶ ପାଇଁ ଏନଡିଏ କାମ କରିଛି। ଆମ ଟ୍ରାକ୍ ରେକର୍ଡ ଭିଜନ ପାଇଁ ଆମକୁ ମିଳିଛି ବହୁମତ।
हमारे यहां 100।
ଅନ୍ୟପଟେ ଆପଣ ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି, ଯୋଉଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରି ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟର ଆରମ୍ଭ ବୋଲି ମଧ୍ୟ କହିଛନ୍ତି। ନୂଆପଡ଼ା ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଟ୍ୱିଟ୍ କରି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସମୟରେ ପହଞ୍ଚିଲେଣି ରାଜ୍ୟ କାର୍ଯ୍ୟାଳୟରେ, କ'ଣ ସମ୍ବୋଧନ କରୁଛନ୍ତି ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ତାକୁ ମଧ୍ୟ ଅପେକ୍ଷା ରହିବ। ଏବଂ 2ରୁ 3 ଥର ଯାଇ ମଧ୍ୟ ନୂଆପଡ଼ାରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ନୂଆପଡ଼ାବାସୀଙ୍କୁ ଏବଂ ନୂଆପଡ଼ାର ବିକାଶର ଦାୟିତ୍ୱ ମୋର ବୋଲି ମଧ୍ୟ କହିଥିଲେ। ଆଉ ମୋହନ ମାଝୀଙ୍କ ଉପରେ ଭରସା କରି ମଧ୍ୟ ନୂଆପଡ଼ାରେ ଜୟ ଢୋଲକିଆଙ୍କୁ ବିଜୟୀ କରାଇଛନ୍ତି ନୂଆପଡ଼ାବାସୀ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପୁରାପୁରି ଚାଲିଛି ସେଲିବ୍ରେସନ ମୁଡ୍ରେ ରହିଛନ୍ତି ସମସ୍ତ ନେତା ଆଉ କର୍ମୀ। ପରସ୍ପରକୁ ମିଠା ଖୁଆଉଛନ୍ତି, ଡିଜେ ବାଜୁଛି, ନାଚ ଗୀତ ଚାଲିଛି। ଆଉ ତାର ଭିତରେ ଏବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀଙ୍କ ଅପପ୍ରଚାର, ମିଥ୍ୟା ପ୍ରତିଶ୍ରୁତିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ମଧ୍ୟ କହିଛନ୍ତି ମୋହନ ଚରଣ ମାଝୀ। ବିକାଶକୁ ସମର୍ଥନ କରି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବା ବିଜେପିର ପ୍ରାର୍ଥୀଙ୍କୁ ସ୍ପଷ୍ଟ ଜନାଦେଶ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାବାସୀଙ୍କ ସମର୍ଥନ ଆମକୁ ପ୍ରେରଣା ଓ ଶକ୍ତି ଦେଇଛି। ନୂଆପଡ଼ାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ନାଚ ଗୀତ ଚାଲିଛି, ପରସ୍ପରକୁ ମିଠା ଖୁଆଉଛନ୍ତି, ଡିଜେ ବାଜୁଛି, ପରସ୍ପରକୁ ନୂଆପଡ଼ା ବିଜୟର ଅଭିନନ୍ଦନ ଜଣାଉଛନ୍ତି। କାରଣ ବିଧାନସଭାର ଆସନ ସଂଖ୍ୟା ଗୋଟେ ବଢ଼ିଯାଇଛି। ଭାରତୀୟ ଜନତା ପାର୍ଟି ବିଜେପି ଖାତାକୁ ଆଉ ଗୋଟିଏ ସିଟ୍, ନୂଆପଡ଼ା ସିଟ୍ ଚାଲି ଆସିଛି। କାରଣ ଏହି ଆସନ ପୂର୍ବରୁ ବିଜେଡିର ରହିଥିଲା। ବିଜୁ ଜନତା ଦଳର ବିଧାୟକ ଏଠି ରହିଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକରେ ଯେତେବେଳେ ଉପନିର୍ବାଚନ ହେଉଥିଲା, ତାଙ୍କ ପୁଅ ବିଜେପି ଟିକେଟରୁ ଲଢ଼ି ଏଠି ନିର୍ବାଚନ ଜିତିଛନ୍ତି, ରେକର୍ଡ ସଂଖ୍ୟକ ଭୋଟ ପାଇଛନ୍ତି। ରେକର୍ଡ ବ୍ୟବଧାନରେ ବିଜେଡି ଆଉ କଂଗ୍ରେସର ପ୍ରାର୍ଥୀଙ୍କୁ ହରାଇଛନ୍ତି ବିଜେପିର ଜୟ ଢୋଲକିଆ। ସିଧାସଳଖ ଚିତ୍ର ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେଖୁଛନ୍ତି, ଯୋଉଠି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ଏବଂ କଡ଼ା ଟକ୍କର ଆଶା ମଧ୍ୟ କରାଯାଉଥିଲା। ରାଜନୀତିକ ସମୀକ୍ଷକମାନେ ମଧ୍ୟ ମତ ଦେଉଥିଲେ ଟକ୍କର ଦେଖିବାକୁ ମିଳିବ, କିନ୍ତୁ ଇଏ ଏକତରଫା ବିଜୟ ବୋଲି ମଧ୍ୟ କୁହାଯାଏ। କାରଣ ଯେତେବେଳେ ବ୍ୟବଧାନ ରହୁଛି 83,748, ଇଏ ଏକତରଫା ଭାବେ ଜିତୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଏବଂ ଏ 2 ନମ୍ବର ସ୍ଥାନକୁ ନେଇ ଟକ୍କର ଦେଖିବା ପାଇଁ ମିଳିଥିଲା ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ। ଆଉ 2 ନମ୍ବର ସ୍ଥାନ ପାଇଁ କଂଗ୍ରେସର ବିଜୟ ହୋଇଛି, କାରଣ କଂଗ୍ରେସ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଛରେ ପକାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଘାସିରାମ ମାଝୀ, ଆଉ ତୃତୀୟ ସ୍ଥାନକୁ ଖସିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ଘାସିରାମ ମାଝୀଙ୍କ ଠାରୁ କମ୍ ଭୋଟ ପାଇଛନ୍ତି। ଏବଂ ଯଦି ଆପଣ ସବୁ ରାଉଣ୍ଡ କଥାକୁ ଆଲୋଚନା କରିବେ, ପ୍ରତ୍ୟେକ ରାଉଣ୍ଡରେ ଜୟ ଢୋଲକିଆଙ୍କର ଭୋଟ ହାର ବେଶ ଆଗୁଆ ରହୁଥିଲା ବିଜେଡି ଆଉ କଂଗ୍ରେସ ଠାରୁ। ସବୁ ରାଉଣ୍ଡରେ ଆଗୁଆ ରହିଥିଲେ ଜୟ ଢୋଲକିଆ, ଆଉ ଶେଷରେ ରେକର୍ଡ ସଂଖ୍ୟକ ଭୋଟ ପାଉଛନ୍ତି। ରେକର୍ଡ 83,748 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ଜୟ ଢୋଲକିଆ। ଆଉ ଯାହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଉତ୍ସବ, ସେଲିବ୍ରେସନ କରୁଛନ୍ତି ଦଳୀୟ ନେତାକର୍ମୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ।